କେରଳ ୱାୟନାଡରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ପଛକୁ ପଛ ତିନିଟି ମାଟି ଧସଡ଼ାରେ ଥରିଛି ପଶ୍ଚିମଘାଟ ପର୍ବତମାଳାର ମେପାଡ଼ି ଅଞ୍ଚଳ। ପ୍ରାୟ 5 ଘଣ୍ଟାର ପ୍ରବଳ ବର୍ଷା ପରେ ମଧ୍ୟରାତିରେ ଧସିଥିଲା ପାହାଡ଼। ବଡ଼ ବଡ଼ ପଥର କାଦୁଅ ସହିତ ପ୍ରବଳ ବେଗରେ ପାଣି ମାଡ଼ି ଆସିଥିଲା। ପାହାଡ଼ ପାଦଦେଶରେ ଥିବା ମୁଣ୍ଡାକାଇ, ଚୁରାଲମାଲା, ଅଟ୍ଟାମାଲା ଏବଂ ନୁଲୁପୁଝା ଗାଁ ଧୋଇ ଯାଇଥିଲା। ରାତିରେ ଶୋଇଥିବା ବେଳେ ବହୁ ଲୋକେ ମାଟି ତଳେ ଚାପି ହୋଇଯାଇଥିଲେ। ମାଟିରେ ମିଶି ଯାଇଥିଲା ଘର, ପୋତି ହୋଇଯାଇଥିଲା ଗାଡ଼ି ମଟର। ସକାଳୁ ସକାଳୁ ଦେଖାଯାଇଥିଲା ବିଧ୍ୱଂସର ପାଦଚିହ୍ନ ଏବଂ ବର୍ତ୍ତମାନ ସୁଦ୍ଧା 90ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଶତାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 90ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଶତାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରକୃତିର ବିତ୍ପାତ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ। ପାଣିର ପ୍ରବଳ ସ୍ରୋତରେ ଚୁରାଲମାଲାକୁ ଆଟ୍ଟାମାଲା ଏବଂ ମୁଣ୍ଡାକାଇକୁ ସଂଯୋଗ କରୁଥିବା ପୋଲ ଧୋଇଯାଇଛି। ଏହା ସହ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଘଟଣାସ୍ଥଳରେ ରେସ୍କ୍ୟୁ କାମ ପାଇଁ ବାଧା ଉପୁଜିଛି। ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ରାଜ୍ୟର 5 ଜଣିଆ ମନ୍ତ୍ରିସ୍ତରୀୟ କମିଟି ୱାୟନାଡ଼ ଗସ୍ତ କରିଛନ୍ତି। ସେପଟେ ୱାୟନାଡ଼ରେ 45ଟି ରିଲିଫ୍ କ୍ୟାମ୍ପ ଏବଂ ସାରା ରାଜ୍ୟରେ 118ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି, ଯେଉଁଥିରେ 5500ରୁ ଅଧିକ ଲୋକଙ୍କୁ ରଖାଯାଇଥିବା କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି।
Actually, there was a landslide early in the morning in Wayanad. We had our team already positioned there for the pre-monsoon deployment. The rain was still going on, though it has diminished a bit, it has lessened a bit, and but there is a challenge that local bridge has been broken, and because of that we are having trouble in rescuing the people. The current challenges are that we want to find that how many victims are there under the rubble. We want to find them, we want to know their exact position, which is a bit difficult due to the incessant rains, and we are trying to find them. And we have already put in our two more, we have already departed two more teams. Besides that, we have already sent very senior officer, the commandant of the unit, to go and supervise the operation.
ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ବର୍ତ୍ତମାନ ପ୍ରକୃତିର ତାଣ୍ଡବର ଚିତ୍ର ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଲୋକଙ୍କ ଜୀବନ କେମିତି ବଞ୍ଚାଯାଇ ପାରିବ, ତ ଗ୍ରାଉଣ୍ଡରେ ସ୍ଥିତି କେମିତି ଅଛି ଏବେ?
ନିହାତି ରାଧାଶ୍ୟାମ, ମୁଁ ଯଦି ଅପଡେଟ୍ ଦେବାକୁ ଚାହେଁ, ପ୍ରଥମେ ଆମେ ଅପଡେଟ୍ ଦେବା ଯାହାକି ଯୋଉ ଭୂସ୍ଖଳନ ହେଇଛି ୱାୟନାଡରେ, କେରଳର ୱାୟନାଡ ଜିଲ୍ଲାରେ ଯୋଉ ଭୂସ୍ଖଳନ ହେଇଛି, ଏଇ ଭୂସ୍ଖଳନ ଫଳରେ ବର୍ତ୍ତମାନ ଯାହା ଅପଡେଟ୍ ଅଛି 93 ଜଣ ମୃତ୍ୟୁବରଣ କରିଛନ୍ତି। ତା ସହିତ ଯୋଉ 125 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମେ ଯଦି କହିବା, ସୂଚନା ଦେବା, ମୁଁ ରାଧାଶ୍ୟାମ କହିବାକୁ ଯାଏ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଘୋଷଣା କରିଛନ୍ତି, ଯିଏ ଅଛନ୍ତି ପିନାରାଇ ବିଜୟ ଅଛନ୍ତି ମୁଖ୍ୟମନ୍ତ୍ରୀ କେରଳର, ଯେ ଯୋଉ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଏଇ ଯୋଉ ଭୂସ୍ଖଳନ ହେଇଛି ପାଖାପାଖି 45ଟି ରିଲିଫ କ୍ୟାମ୍ପ ଗଠନ କରାଯାଇଛି, ଯୋଉଥିରେ 118ଟି କ୍ୟାମ୍ପ ରହିଛି। ଆମେ କହିବା ଯାହା ସହିତ, କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ମୁଁ କହିବି ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଚୋରାଲମାଲାଇ ଯୋଉ ଟାଉନରେ ଯୋଉ ଥିଲା ସେତୁଟି ଅଛି, ଯୋଉ ଭୂସ୍ଖଳନ ହେଇଛି, ସେ ଭୂସ୍ଖଳନ ଚୋରାଲମାଲା ଅଞ୍ଚଳରେ ଥିବା 400 ପରିବାର ବର୍ତ୍ତମାନ ସେଇ ଭୂସ୍ଖଳନରେ ପୁରା ଲୀନ ହୋଇଯାଇଛନ୍ତି, ଯାହାକି ଗୋଟେ ବଡ ସମସ୍ୟା। ତାଙ୍କୁ ଉଦ୍ଧାର ମଧ୍ୟ ଜାରି ରହିଛି, ସେମାନେ ଏଇ ଭିତରେ ପଶି ଫସି ରହିଛନ୍ତି। ଏବଂ ତା ସହିତ ଯୋଉ ଆମେ କହିବା, ଯିଏ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯୋଉ ବାୟୁସେନାକୁ
ଅନେକ ଧନ ସମ୍ପତ୍ତି, ଘର ଦ୍ୱାର, ଜନଜୀବନ ସବୁକିଛି ଏବେ ମାଟି ତଳେ ମଧ୍ୟ ରହିଛି। ଗୋବିନ୍ଦ, ଏଭଳି ଏ ଚିତ୍ର ମଧ୍ୟ ଦେଖୁଛୁ, ଯିଏ କେରଳର ଏ ସ୍ଥିତିକୁ ଯିଏ ଦେଖିବ ସେ ସହଜରେ ଅନୁମାନ କରିହେବ ଯେ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ଏବଂ ତାଣ୍ଡବ ସହିତ ବର୍ତ୍ତମାନ ଯେଉଁମାନେ ଲଢୁଛନ୍ତି ସେଇ ଚିତ୍ର କେମିତି ଅଛି?
ନିହାତି ରାଧାଶ୍ୟାମ, ଦେଖନ୍ତୁ ଇଏ ଯୋଉ ଭୂସ୍ଖଳନ ହେଇଛି, ଯାହାକି କେରଳର ଇଏ ଗୋଟେ ଭୟାନକ ଭୂସ୍ଖଳନ କହିବା, ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଡୋଶୀ ରାଜ୍ୟର ଯିଏ ବେଙ୍ଗାଲୁରୁ 79 ଜଣ ଟିମ୍ ମଧ୍ୟ ଯାଇଛନ୍ତି, ଏନଡିଆରଏଫ ଟିମ୍ ଯାଇଛନ୍ତି, ତା ସହିତ ବାୟୁସେନାର ଯୋଉ କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି।
ତ ବର୍ତ୍ତମାନ ଆପଣ ଟିକେ ଅଟକାଇବାକୁ ଚାହିଁବି।
ଦୌଡ଼ି ସାହାଯ୍ୟ
ବର୍ତ୍ତମାନ ଆମେ ଦର୍ଶକଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯେଉଁ ସ୍ଥାନରେ ଲୋକମାନେ ଫସି ଅଛନ୍ତି ସେହି ସ୍ଥାନର ଚିତ୍ର ବାବଦରେ ଦର୍ଶକଙ୍କୁ ଦେଖାଉଛୁ ଯେ ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଲୋକଙ୍କ ଜୀବନ କିଭଳି ବଞ୍ଚାଯାଉଛି, କେଉଁଠି କେଉଁଠି ଲୋକମାନେ ଗତ ରାତିରୁ ମଧ୍ୟ ଫସି ଅଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଉଛି ତାର ଚିତ୍ର ଆମେ ଦେଖାଉଛୁ। ଏବଂ ବାୟୁସେନା ନିରନ୍ତର ଭାବରେ ଏଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଶତାଧିକ ଆହତ ହୋଇଥିବା ଚିତ୍ର ଅଛି, କିନ୍ତୁ ଯେଉଁଠି ଜୀବନ ଅଛି ସେଇଠି ବାୟୁସେନା ଉପସ୍ଥିତ ରହୁଛି, ସେ ଜୀବନକୁ ଉଦ୍ଧାର କରୁଛି ଏବଂ ତାଙ୍କୁ ହସ୍ପିଟାଲାଇଜ୍ କରାଯାଉଛି। ସେମାନଙ୍କ ଚିକିତ୍ସା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିଛି। ଅନେକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେରଳର ଏମିତି ଅନେକ, ୱାୟନାଡ଼ ଅଞ୍ଚଳରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ଲୋକମାନେ ଅନେକ ସ୍ଥାନରେ ଫସି ଅଛନ୍ତି ମଧ୍ୟ। ଗୋବିନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଇଏ ସ୍ଥିତିକୁ ଦେଖି କ'ଣ କହିବେ? ନିରନ୍ତର ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କେଉଁଠି କେଉଁଠି ଏମିତି ସ୍ଥିତି ଅଛି ଯେ ବାୟୁସେନା ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି।
ନିହାତି ରାଧାଶ୍ୟାମ, ଆମେ କହିବା ଯେ ଯୋଉ ସରକାର କେରଳ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଜାରି କରାଯାଇଛି। ତା ସହିତ ଆପଣ ଯଦି କହିବା, ଯୋଉ ଆପଣ ଯୋଉ କହିଲେ କୋଲାରମାଲା ଯୋଉ ଅଞ୍ଚଳଟି ରହିଛି ସେଇଟାରେ ଅଧିକ କ୍ଷତି ହେଇଛି। ଯୋଉ ସେତୁଟି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯିବା ଫଳରେ ଯୋଉ ଆପଣ ମୁଁ କହୁଥିଲି 400 ପରିବାର ଯୋଉଠି ଭୁଷୁଡିଛନ୍ତି। ତା ସହିତ ଗୋଟେ ବଡ କଥା ହଉଛି ଯୋଉମାନେ ଯାଇଥିଲେ କେରଳ ବୁଲିବା ପାଇଁ, ତା ଦେହରୁ ଆମ ଯଦି ଓଡିଶାରୁ ମଧ୍ୟ ଯୋଉ କହିବା ଡାକ୍ତରଙ୍କ କଥା, ଯିଏ ବାଙ୍ଗାଲୋରରେ ତାଙ୍କର ବାର୍ଥଡେ ସେଲିବ୍ରେସନ କରି କେରଳ ଯାଇଥିଲେ, ତାପରେ ସେ ମଧ୍ୟ ନିଖୋଜ ଅଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋଡିଛନ୍ତି ବାୟୁସେନା, ବାୟୁସେନା ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି। ଆମେ ଯେମିତି ଭିଜୁଆଲ ଦେଖାଉଥିଲେ, ବର୍ତ୍ତମାନ ସିଧାସଳଖ ଭାବରେ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଗୋଟେ କଥା କହିବି, ଯୋଉ ରହିଛି ମନ୍ଦନାବାଡି, କଲାପେଟା ଏବଂ ମେପାବାଡି, ଏଇ ଯୋଉ ଡାକ୍ତରଖାନା ଗୁଡିକ ସଜାଗ ଅଛି ଏବଂ ଯାହାକି ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେତିକି କର୍ମଚାରୀ ଅଛନ୍ତି, ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି, କେମିତି ଯୋଉ ଏମର୍ଜେନ୍ସି ସେବା ଯୋଗାଇ ଦିଆଯିବ, ତା ସହିତ ଉଦ୍ଧାର କାର୍ଯ୍ୟ ସଙ୍ଗେ ସଙ୍ଗେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ଆସି ହସ୍ପିଟାଲରେ ପହଞ୍ଚେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଅନେକ ସ୍ଥାନରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗୋବିନ୍ଦ, ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ। ଲୋକମାନେ ଯେଉଁଠି ଅଛନ୍ତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଚୁରାଲମାଲା, ଆଟାମାଲା, ନୁଲପୁଝା ଏ ଗାଁ ସମସ୍ତେ ପରସ୍ପର ପରସ୍ପରଠୁ ବିଚ୍ଛିନ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ ରହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ମନୋରଞ୍ଜନ ମିଶ୍ର ଭୂବିଜ୍ଞାନୀ ଅଛନ୍ତି। ଶ୍ରୀ ମନୋରଞ୍ଜନ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତି ମଧ୍ୟ ହୃଦୟ ବିଦାରକ। ଯେଉଁ ଯେଉଁ ଚିତ୍ର ଆସୁଛି, ଲୋକମାନେ ଯେଉଁ ସ୍ଥିତିରେ ଅଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ। ବାୟୁସେନା ନିରନ୍ତର ଭାବରେ ମଧ୍ୟ ପ୍ରୟାସ ଜାରି ରଖିଛି ସାର୍, କିନ୍ତୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଇଏ ତାଣ୍ଡବ ପୂର୍ବରୁ ମଧ୍ୟ କେରଳର ଅନେକ ଚିତ୍ର ଆମେ ଦେଖିଛୁ, ଆକୁ ଆପଣ କେମିତି ଦେଖନ୍ତି?
ନମସ୍କାର। ନିଶ୍ଚିନ୍ତ ଏ ଯୋଉ ତାଣ୍ଡବ କିମ୍ବା ଏ ଯୋଉ ଲ୍ୟାଣ୍ଡସ୍ଲାଇଡ ୱାୟନାଡରେ ଗୋଟେ ବହୁତ କମନ ଜିନିଷ, ସବୁ ବର୍ଷ ହୁଏ। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ଯୋଉଠି ଆପଣ ଦେଖିବେ ଭୂସ୍ଖଳନ ପ୍ରୋନ୍ ଏରିଆ ଅଛି, ଯୋଉଟା ବହୁତ ସାରି ଗବେଷଣା କରିକି ରିପୋର୍ଟ ବାହାରିଛି ଆଗରୁ କି ଆ ପାଇଁକି ଆମକୁ ପ୍ରିପେୟାର ହେଇକି ମିଟିଗେସନ କରିବା କଥା, ଯୋଉଟା ମତେ ଲାଗୁଛି ରାଜ୍ୟ ସରକାର ହଉ କିମ୍ବା ଭାରତ ସରକାର ହଉ ଏତେ ବଡ ଧ୍ୟାନ ୟାକୁ ଦେଇନଥିଲେ। ସେଇଥିପାଇଁ କି ଏସବୁ ସିଚୁଏସନ ଯୋଉଟା ଆଗ୍ରିଭେଟ ହଉଛି, ଏ ସକାଶେ ହଉଛି। କାହିଁ ଆପଣ ଦେଖନ୍ତୁ ଯେ ଏ ଯୋଉ ଆଟମୋସ୍ଫିୟରିକ ଫ୍ଲଡ ଯୋଉଟା କହୁଛୁ ଯେ କମ ଟାଇମରେ ଅଧିକା ବର୍ଷା ହବା ଗୋଟେ ନୂଆ ଫେନୋମିନା ପୃଥିବୀ ସାରା ହଉଛି। ତେଣୁ ଆମକୁ କଣ କରିବାକୁ ପଡିବ, ଏ ଯୋଉ ମାଉଣ୍ଟେନ ରିଜନ ଅଛି, ଯୋଉ ପାହାଡ ଅଛି, ସେଠି ଏମିତି ଡ୍ରେନେଜ ସିଷ୍ଟମ କରିବାକୁ ପଡିବ। ଆଉ ଯୋଉ ୱିକ୍ ଏରିଆ ଅଛି, ଯୋଉଠି ଆପଣଙ୍କର ଭୂସ୍ଖଳନ ହବାର ଚାନ୍ସେସ୍ ଅଛି, ସେଠି କନଷ୍ଟ୍ରକ୍ସନ, ନୂଆ କନଷ୍ଟ୍ରକ୍ସନ କିମ୍ବା ଘରବାଡି କରିବା ଉଚିତ ନୁହଁ, ଯୋଉଟା ସେମାନେ ଫଲୋ କରୁନାହାନ୍ତି। ସେଥିପାଇଁ କି ମାନେ ଏ ଯୋଉ ସିଚୁଏସନ କ୍ରିଏଟ ହେଇଛି, ଏଇଟା ଗୋଟେ ବହୁତ ବଡ ଡିଫିକଲ୍ଟ ସିଚୁଏସନ, କାହିଁକି ନା ବର୍ଷା ବି ଆଗକୁ ଚାଲିଛି। ଆଉ ଯଦି ଦେଖିବେ ଲାଷ୍ଟ 24 ଘଣ୍ଟାରେ ପାଖାପାଖି
ଏହା ଗୋଟିଏ ବଡ଼ କାରଣ ହୋଇଥାଇପାରେ କି ଶ୍ରୀ ମନୋରଞ୍ଜନ ମିଶ୍ର? କେଉଁ କେଉଁ ସ୍ଥାନରେ ଏମିତି ଅଛି ଯେ ଲୋକଙ୍କୁ ଯେଉଁଠି ସୁବିଧା ଅଛି ସେଠି ଘର କରି ରହିଛନ୍ତି, କିନ୍ତୁ ଆଖପାଖରେ କିଛି ନାହିଁ, କେବଳ ଘରେ ରହିଛନ୍ତି, ସେ କାରଣରୁ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି ବୋଲି କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣ ଯଦି ସେ ଗୋଟେ ସେ ପାହାଡକୁ ଦେଖିବେ, ସେଟା ଗୋଟେ ବଡ ମାନେ ଟେରେରିଆନ, ଯୋଉଟା ଆପଣ ଦେଖିବେ କି ତାର ଯୋଉ ଲିଥୋଲୋଜି ଅଛି ସେଇଟା ଡେବ୍ରିଜ କିମ୍ବା କ୍ଲେ ଇନ୍ ନେଚର। ଯେତେବେଳେ ବହୁତ ପରିମାଣର ବର୍ଷା ହେଇଛି, ତେଣୁ ତାର ଯୋଉ ଡ୍ରେନେଜ ସିଷ୍ଟମ ଅଛି ସେ ଆକୋମୋଡେଟ କରିପାରୁନି। ତେଣୁ ଯୋଉ ପାଣିଟା କଣ କରୁଛି, ଯୋଉ କାଦୁଅ ମାଟି ଭିତରେ ପଶି ଯାଇଛି, ପର୍କୁଲେଟ କଲା ବେଳେ କଣ ହଉଛି, କୋଲାପ୍ସ କରିଯାଉଛି। ଯେତେବେଳେ କୋଲାପ୍ସ କରୁଛି, ସେଇଥିରେ କଣ ହଉଛି, ଯୋଉ ଘର ବାଡି ଅଛି ସେମାନେ ତା ଭିତରେ ପୋତି ହେଇଯାଉଛନ୍ତି କିମ୍ବା ମଣିଷ ପୋତି ହେଇଯାଉଛନ୍ତି। ତେଣୁ ତା ଦେହରେ ଡେଥ୍ ସଂଖ୍ୟା ବଢୁଛି। କାହିଁକିନା ଆଉ ଗୋଟେ ଜିନିଷ ହେଲା କି ଏବେ ବର୍ଷା ବି ଜାରି ଅଛି।
ତେଣୁ ରେସ୍କ୍ୟୁ ଅପରେସନ କରିବା କଷ୍ଟ। ତେଣୁ ନୂଆ ନୂଆ ଆପଣଙ୍କର ଭୂସ୍ଖଳନ ହବାର ଚାନ୍ସେସ୍ ଅଛି। ତେଣୁ ସେଥିପାଇଁ କି ମାନେ ନେକ୍ସଟ 24 ଘଣ୍ଟା ବଡ ଡିଫିକଲ୍ଟ ସିଚୁଏସନ ରହିବ।
ସାର୍, ବର୍ତ୍ତମାନ ମଧ୍ୟ ଆମେ କେରଳର ପୂର୍ବରୁ ମଧ୍ୟ ଏମିତି ଚିତ୍ର କିଛି ଦେଖିଛୁ। ଆପଣ ଯେଉଁ ଯେଉଁ ପର୍ଟିକୁଲାର ଇଲାକା ଅଛି, ଚୁରାଲମାଲା, ଆଟ୍ଟାମାଲା, ନୁଲପୁଝା, ଇଏ ସାର୍ ଭୌଗୋଳିକ ସ୍ଥିତି ହିଁ କେମିତି, ଯେଉଁଥିପାଇଁ କେତେ ବଡ଼ ବର୍ତ୍ତମାନ ବିପର୍ଯ୍ୟୟ ହେଲେ ଏତେ ବଡ଼ କ୍ଷତି ମଧ୍ୟ ହେଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡି କହିଛି, ଯୋଉ ୱାୟନାଡ ଡିଷ୍ଟ୍ରିକ୍ଟରେ ଆପଣ ଯୋଉ ଜାଗା ସବୁ କହୁଛନ୍ତି, ଏଠି ଆଗରୁ ବି ଭୂସ୍ଖଳନ ହେଇଛି। କାହିଁକିନା ଏଇ ଯୋଉ ମାନେ ୱେଷ୍ଟର୍ଣ୍ଣ ଘାଟ ପୁରାପୁରି କୁହାଯାଉଛି ଯେ ଗୋଟେ ରିଜିଅନ ଯୋଉଠି ମାନେ ଏଇଟା ଗୋଟେ ଭୂସ୍ଖଳନ ପ୍ରୋନ୍ ଏରିଆ। ଆଉ ୱାୟନାଡ ପର୍ଟିକୁଲାରଲି 2000ରୁ 2024 ଭିତରେ ବହୁତ ସାରି ଭୂସ୍ଖଳନ ହେଇଛି। ଏଇଟା ଫାର୍ଷ୍ଟ ଟାଇମ ହଉନି। ତେଣୁ ଏ କହିହବନି କି ଯେ ଗଭର୍ଣ୍ଣମେଣ୍ଟ ଆ ପାଇଁ ପ୍ରିପେୟାର ନାହିଁ। କିନ୍ତୁ କଥା ହେଲା କି ଯୋଉ ସବୁ ରିପୋର୍ଟ ବାହାରିଛି, କିନ୍ତୁ ତାକୁ କେବେ ଫଲୋ କରାଯାଏନି। ମାନେ ଏକ୍ଜିକ୍ୟୁସନ ଯେତେବେଳେ ଆସୁଛି, ମିଟିଗେସନର, ସେଟଲମେଣ୍ଟ ସେଠି ନ କରିବାର, ଏସବୁ ଯେତେବେଳେ ଆସୁଛି, ଏଇଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉନି। କେତେବେଳେ ଇମ୍ପୋର୍ଟାଣ୍ଟ ଦିଆଯାଉଛି? ଯେତେବେଳେ ଗୋଟେ ଇମ୍ପାକ୍ଟ ହଉଛି। ମନେକର ଆଜି ଯୋଉ ସିଚୁଏସନ ହେଇଛି, ହୁଏତ ଆଗକୁ ଆର ଇମ୍ପାକ୍ଟ ହେଇପାରେ। ଯଦି ଆପଣ ଦେଖିବେ, ଆର ଯୋଉ ଭୂସ୍ଖଳନ ଯୋଉ ଜାଗାରେ ହଉଛି, ତାର ଗୋଟେ କ୍ୟାଟଲଗ ବି ତିଆରି ହେଇଛି ୱାୟନାଡ ପାଇଁ। ମୁଁ ଦେଖୁଥିଲି, ତାର କ୍ୟାଟଲଗ ବି ଅଛି, ବହୁତ ସାରି ରିସର୍ଚ୍ଚ ଅଛି ଯୋଉମାନେ କହୁଛନ୍ତି ଏଇ ମିଟିଗେସନ କରାଯିବ, ଆର ପୂର୍ବାନୁମାନ କରିହବ। କିନ୍ତୁ କଥା ହେଲା, ଯଦି ସେଠି ସେଟଲମେଣ୍ଟ ରଖିବେ, ପୂର୍ବାନୁମାନ କଲେ ବି ଲୋକ ସେଠୁ ଘର ଛାଡିବେନି। ତେଣୁ ଏସବୁ ପ୍ରୋବ୍ଲେମ ହବାର ଚାନ୍ସେସ୍ ଅଛି। ଆଗକୁ ଆର ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ବଢିବ ଇନକମିଂ।
ସେ 2019ରେ ମଧ୍ୟ ଭାରି ବର୍ଷା ହୋଇଥିଲା ଠିକ୍ ଏହି ଅଞ୍ଚଳରେ ଏବଂ ସେଇଥିପାଇଁ ମଧ୍ୟ ଅନେକ ଧନଜୀବନ କ୍ଷତି ହୋଇଥିଲା, 17 ଲୋକ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ତା ପୂର୍ବରୁ ଆମେ ଯଦି ଯିବା, ତାହେଲେ 5 ବର୍ଷ ପୂର୍ବରୁ ମଧ୍ୟ ଆମେ ଆଉ ଗୋଟେ ଚିତ୍ର ମଧ୍ୟ 2019ରେ ଦେଖିଥିଲୁ ଯେ ଏଇ ଗାଁ ଯେମିତି ଚୁରାଲମାଲା, ଆଟାମାଲା, ଏସବୁ ଅଞ୍ଚଳ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ତାପରେ କୌଣସି ପଦକ୍ଷେପ ନିଆଯାଇ ପାରିଥାନ୍ତା କି? ଆଜିର ଏ ମୃତ୍ୟୁ ସଂଖ୍ୟାର ଫିଗର ଦେଖିଲେ କ'ଣ କୁହାଯାଇପାରେ ସାର୍, ଏଡ଼ା ଯାଇପାରିଥାନ୍ତା ଏମିତି କିଛି?
ମୁଁ କହିବି ନିଶ୍ଚିନ୍ତ ୟାକୁ ଏଡ଼ାଇ ଯାଇ ପାରିଥାନ୍ତା। ଯଦି ଆପଣ ଦେଖିବେ, 2010 ପରେ 2011ରେ ଜଣଙ୍କ ରିପୋର୍ଟ ଆସିଛି, 2013ରେ ରିପୋର୍ଟ ଆସିଛି। ତାପରେ ବହୁତ ସାରି ଗବେଷଣା ମାନେ ହେଇଛି ସେ ଏରିଆରେ। ହେଲା ପରେ ଆପଣଙ୍କର ବହୁତ ସାରି ସଜେସନ ଦିଆଯାଇଛି କି ଏଇ ଯୋଉ ଭନରେବଲ ରିଜିଅନ ଅଛି କିମ୍ବା ଯୋଉ ଭୂସ୍ଖଳନ ଯୋଉଠି ହବାର ଚାନ୍ସେସ୍ ଅଛି, ସେଇଟାକୁ ଆଇଡେଣ୍ଟିଫାଏ କରାଯାଇଛି। କିନ୍ତୁ କଥା ହେଲା କି ଏଇଠି ରହୁଛି ଯେ ଆର ମିଟିଗେସନ ପାର୍ଟ, ଯେମିତି ଲୋକଙ୍କୁ ଇଭାକୁଏଟ କରିବା କିମ୍ବା ନୂଆ କନଷ୍ଟ୍ରକ୍ସନ କରିବାନି କିମ୍ବା ପାହାଡର ଯୋଉ ଡ୍ରେନେଜ ସିଷ୍ଟମ ଡେଭଲପ କରିବା, ଏହାର ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ। ତେଣୁ ଯଦି ଦେଖିବେ, ଯଦି ଏକ୍ଜିକ୍ୟୁସନ ହେଇଥାନ୍ତା, ହୁଏତ ଏସବୁ କୁ ଆଡେଇ ପାରିଥାନ୍ତେ।
ସାର୍, ଯେଉଁଠି ବର୍ତ୍ତମାନ ପାହାଡ଼ରୁ ପଥର ଧସି ସବୁ ଗାଁ ବର୍ତ୍ତମାନକୁ ଢାଙ୍କି ଦେଇଛି, ସେଠି ଆଉ ଜନବସତି ହେବା ସମ୍ଭବ କି? ଅନ୍ତତଃ ଏହା ପରବର୍ତ୍ତୀ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କଥା ହେଲା କି ଯୋଉଠି ଏବେ ଲ୍ୟାଣ୍ଡସ୍ଲାଇଡ ହେଇଛି, ହୁଏତ ତା ପାଖ ଆଖ ଏରିଆକୁ ଲୋକମାନଙ୍କୁ ସେମାନେ ସିଫ୍ଟ କରିବେ। ଯେମିତି ଆମେ ଦେଖୁ, ଯଦି ଭୂସ୍ଖଳନ ଗୋଟେ ଗାଁରେ ହେଲା, ସେ ଗାଁଟାକୁ ଆଉ ଗୋଟେ ପାଖ ଯୋଉ ଟିକେ ପ୍ଲେନ ଏରିଆ, ଯୋଉଟା ଷ୍ଟେବୁଲ ଏରିଆ, ସେଇଟାକୁ କରନ୍ତି। କିନ୍ତୁ ତା ନ କରିକି ଆକୁ ଗୋଟେ ସାଇଣ୍ଟିଫିକାଲି ଷ୍ଟଡି କରିବା ଦରକାର, କୋଉ ରିଜନର ରେଜିଷ୍ଟାନ୍ସ କେମିତି ଅଛି ଆଉ ତାର କ୍ୟାରିଂ କାପାସିଟି କେତେ। ମାନେ ମୋର କହିବା ଅନୁସାରେ, ଯଦି ଏଇ ପରିମାଣର ବର୍ଷା ହୁଏ, ତାହେଲେ ସେ କଣ ତାକୁ ଡ୍ରେନେଜ ସିଷ୍ଟମ ତାର କ୍ୟାରି କରିପାରିବ କି? ସେଇଟା ଗୋଟେ ବଡ କ୍ୱେଶ୍ଚିନ୍, ଯୋଉଟା କି ଜିଓଫିଜିକାଲ ସାଇଣ୍ଟିଫିକ ଷ୍ଟଡି ହବା ଦରକାର। ହେଲା ପରେ ହିଁ ଲୋକଙ୍କ ସେଟଲମେଣ୍ଟ କରିବା ଦରକାର। ଆଉ ଗଭର୍ଣମେଣ୍ଟ ଷ୍ଟ୍ରିକ୍ଟଲି ଗୋଟେ ଡେଭଲପ କରିବା ଦରକାର କି କୋଉ ଏରିଆରେ କନଷ୍ଟ୍ରକ୍ସନ ହବା ଦରକାର, କୋଉ ଏରିଆରେ ହବା ନ ହବା ଦରକାର।
ହଁ ସାର୍, 2021ର ଗୋଟେ ରିପୋର୍ଟ ଅଛି ୱାୟନାଡକୁ ନେଇ। ଶ୍ରୀ ମନୋରଞ୍ଜନ ମିଶ୍ର, 2021ର ଗୋଟେ ରିପୋର୍ଟ ଅଛି ସ୍ୱତନ୍ତ୍ର ଭାବରେ ୱାୟନାଡକୁ ନେଇ। ୱାୟନାଡର 51% ଅଞ୍ଚଳ କେବଳ ପାହାଡ଼ ଏବଂ ବାକି ଅଞ୍ଚଳରେ ମଧ୍ୟ କେବଳ ପାହାଡ଼, ମାଟି, ପଥର, ଯେଉଁଠି ମଧ୍ୟ ଗଛପତ୍ର ଭଲସେ ହୁଏ ନାହିଁ। କିନ୍ତୁ ଏଇ ଅଞ୍ଚଳରେ ବର୍ତ୍ତମାନ ଜନଧାରଣକୁ ନେଇ କିଭଳି ଦେଖୁଛନ୍ତି? ଜନବସତି ସ୍ଥାପନ ହେବା ଦ୍ୱାରା ପ୍ରତିବର୍ଷ ଏଇ ଅଞ୍ଚଳ ହିଁ କୁହାଯାଉଛି ଯେ ଏଇ ଅଞ୍ଚଳ ହିଁ ଅଧିକ ଭୂସ୍ଖଳନ ହୋଇଥାଏ।
ଆପଣ ଯଦି ଦେଖିବେ, ପୁରା ୱେଷ୍ଟର୍ଣ୍ଣ ଘାଟ ଯୋଉଟା ଅଛି, ସେୟାର ଜୋଗ୍ରାଫିକାଲ ଲୋକେସନ ଯଦି ଦେଖିବେ, ଆପଣଙ୍କର ମନସୁନ କେରଳରେ ଦି ଟାଇପର ଆସେ। ଗୋଟେ ଫାଷ୍ଟ ଆସେ, ଯୋଉଟାକୁ ଆମେ କହୁଛୁ କାଲାଭରମ, ଯୋଉଟା ଫାଷ୍ଟ ମନସୁନ। ସେକେଣ୍ଡ ମନସୁନ ଯୋଉଟା ଆସେ ତୁଲାମ, ଯୋଉଟା ଟିକେ ଅଧିକା ଇଣ୍ଟେନ୍ସିଟିର ଆସେ, ସେଇଟା ହିଁ ଏଇ ୱେଷ୍ଟର୍ଣ୍ଣ ଘାଟକୁ ଆଫେକ୍ଟ କରେ। କିନ୍ତୁ ଏଇଠି ହେଲା କି ଯଦି ସେ ଯୋଉ ପାହାଡଟି ଅଛି, ଯଦି ତାର ରେଜିଲେନ୍ସ ଥାନ୍ତା, ଯେତେ ବର୍ଷା ହେଲେ ବି ସିଏ ତଳକୁ ମାନେ କୋଲାପ୍ସ କରନ୍ତାନି। କିନ୍ତୁ ଆମେ କଣ କରିଛୁ, ଯୋଉ ଜନବସତ କରିଛୁ, କନଷ୍ଟ୍ରକ୍ସନ କରୁଛୁ, ପ୍ଲସ୍ ଡିଫରେଷ୍ଟେସନ ବି, ଗଛ ଫଛ ଯାହା ବି ଥିଲା ତାକୁ କଟାକଟି କରୁଛୁ। ତେଣୁ ଏଥିରେ କଣ ହଉଛି, ପାଣିଟା ପର୍କୁଲେଟ କରିଯାଉଛି। ପର୍କୁଲେଟ କଲେ କଣ ହବ, ଯୋଉ ଷ୍ଟାବିଲିଟି, ଯୋଉ ଗ୍ରାଭିଟି ଅଛି, ସେ କୋଲାପ୍ସ କରିଯାଉଛି। ଆଉ ଆର ହଉଛି କ୍ଲେଇ କିମ୍ବା ଯୋଉ ଡେବ୍ରିଜ ଟାଇପର। ତେଣୁ ଆର ଯୋଉ ଭୂସ୍ଖଳନ ଟାଇପ ହେଲା ଡେବ୍ରିଜ ଭୂସ୍ଖଳନ, ବହୁତ ଜୋରରେ ଫ୍ଲୋ କରିବ ବହୁତ କମ ସମୟରେ।
ଏ ରିପୋର୍ଟ ମଧ୍ୟ କହୁଛି ଯେ କେରଳର 43 ଭାଗ, ଅର୍ଥାତ୍ ନର୍ଥ ଇଷ୍ଟ ପାଖାପାଖି ଲ୍ୟାଣ୍ଡସ୍ଲାଇଡ୍ ପ୍ରଭାବିତ ହୋଇଥାଏ ଏବଂ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ କେବଳ ସେ ମଧ୍ୟରୁ ୱାୟନାଡ ଏମିତି ଗୋଟିଏ ସ୍ଥାନ ଯାହାକି 51% ଅଧିକ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ସୁଯୋଗ ସବୁବେଳେ ଆଶଙ୍କା ରହିଥାଏ। ସେହି ଅଞ୍ଚଳରେ ଲୋକମାନଙ୍କ ଜନବସତି ସ୍ଥାପନ ଏବଂ ତମାମ କିଛି ବର୍ଷର ଏଭଳି ଚିତ୍ର ଦେଖିବା ଏଭଳି ଜନ ଧନଜୀବନକୁ ହାନି କରିଥାଏ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଶ୍ରୀ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।